ସମସ୍ତଙ୍କ ନଜର ଆଜି ରହିଛି ନିର୍ମଳା ସୀତାରମଣଙ୍କ ପେଡ଼ି ଭିତରେ କି ପେଡ଼ି ଭିତରୁ ବଜେଟ୍ର କ'ଣ ସବୁ ବାହାରିବ ଲୋକଙ୍କ ପାଇଁ। ବିଶେଷ କରି ନିର୍ମଳା ସୀତାରମଣଙ୍କ ଏଇ ବଜେଟ୍ କେତେ ପପୁଲାର ଆଉ ପିପୁଲ୍ସ ବଜେଟ୍ ହେବ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ୟୁସିସିଆଇରେ। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ସଭାପତିଙ୍କଠୁ ଆରମ୍ଭ କରି ସଦସ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରିବା, କାରଣ ସେମାନେ ବ୍ୟବସାୟ କରୁଛନ୍ତି, ତ ସେମାନଙ୍କର ଏଥରକର ଆଶା କ'ଣ ରହିଛି ବଜେଟ୍ରୁ। ସଞ୍ଜୟ ଲାଟ ଅଛନ୍ତି ଆମ ସହ, ପେଟ୍ରୋଲିୟମ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟ ରହିଛି, ତ ଏଥରକ ବଜେଟ୍ କେତେ ପିପୁଲ୍ସ ବଜେଟ୍ ହେବ? ସମସ୍ତ ନଜର ଯୋଉ ଟ୍ୟାକ୍ସର ସ୍ଲାବ ଉପରେ, କିନ୍ତୁ ଆପଣ ବ୍ୟବସାୟ କ୍ଷେତ୍ରରେ କ'ଣ ଆଶା ରଖିଛନ୍ତି ନିର୍ମଳାଙ୍କ ବଜେଟ୍ରୁ?
ଦେଖନ୍ତୁ, ଏଥରକ ବଜେଟ୍ କୌଣସି ଇଲେକ୍ସନ ଇୟର ବଜେଟ୍ ନୁହଁ। ସୋ ଆମେ ଏଟାକୁ ମାନେ କହିପାରିବା ଯେ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ବଜେଟ୍ ହେବ ବୋଲି ଏବଂ ଗୋଟେ ଚ୍ୟାଲେଞ୍ଜିଂ ବଜେଟ୍ ଯେଉଁଟାକୁ ମୁଁ ଭାବୁଛି ଆସିବ। ପେଟ୍ରୋଲିୟମ କ୍ଷେତ୍ରରେ କୌଣସି ଚେଞ୍ଜ ଆଶା କରାଯାଉ ନାହିଁ, କାରଣ ଏକ୍ସାଇଜ୍ ଡ୍ୟୁଟି 31 ଟଙ୍କା ପର ଲିଟରରୁ କମିକିରି 19 ଟଙ୍କା 15 ଟଙ୍କା ପାଖାପାଖି ରହିଛି। ତିନିଥର କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିସାରିଛନ୍ତି। ସେଥିପାଇଁ ମୋତେ ଲାଗୁନି ଫାଇନାନ୍ସ ମିନିଷ୍ଟରଙ୍କ ପାଖରେ କୌଣସି ସ୍କୋପ୍ ଅଛି ଏକ୍ସାଇଜ୍ ଡ୍ୟୁଟି ପେଟ୍ରୋଲିୟମ ଉପରେ ଆଉ ରିଡକ୍ସନ କରିବାର। ତେଣୁକୁ ବଜେଟ୍ରୁ ପେଟ୍ରୋଲିୟମ ଉପରେ କୌଣସି ରିଡକ୍ସନର ଆଶା ନାହିଁ। ତୈଳ କମ୍ପାନୀମାନଙ୍କ ପାଖରେ ସ୍କୋପ୍ ରହିଛି ପେଟ୍ରୋଲ ଡିଜେଲର ଦାମ କମ୍ କରିବାର।
ବଜେଟ୍ ଆସିବା ପୂର୍ବରୁ ସୁନା ଦର ଏବେ ଆହୁରି ବଢିଗଲାଣି।
ଏକ୍ଜାକ୍ଟଲି, ଲାଷ୍ଟ 4-5 ବଜେଟ୍ରୁ ଗୋଟେ ସେକ୍ଟର ସବୁବେଳେ ଅଣହେଳା ହେଉଛି, ସେଟା ହେଉଛି ମିଡିଲ୍ କ୍ଲାସ୍ ସେକ୍ଟର। ଏ ବଜେଟ୍ରୁ ବହୁତ ଦୃଢ଼ ଭାବରେ ଆଶା କରାଯାଉଛି କି ସରକାର ଏଥରକ middle class, lower middle class ଆଉ ଗରିବ ଲୋକମାନଙ୍କ ପାଇଁ ନିଶ୍ଚୟ କିଛି ଗୋଟେ ଆଣିବେ। Because of election end year ବେଶୀ ପପୁଲିଷ୍ଟ ବଜେଟ୍ ଆସୁନଥିଲା। ଏଥରକ କିନ୍ତୁ ବହୁତ ଆଶା ଅଛି କି ମିଡିଲ୍ କ୍ଲାସ୍କୁ ଧ୍ୟାନରେ ରଖିବେ ସରକାର।
ସାର୍, ଆପଣ ଖଣି ବ୍ୟବସାୟ କରୁଛନ୍ତି, ତ ଏମଏସଏମଇ କ୍ଷେତ୍ରରେ ହେଉ ବା ଶିଳ୍ପ କ୍ଷେତ୍ରରେ ହେଉ, କ'ଣ ଲାଗୁଛି ଏଥର ନିର୍ମଳା କ'ଣ ଚମତ୍କାର କରିବେ ଏଇ ଶିଳ୍ପ କ୍ଷେତ୍ରରେ ବଜେଟ୍?
ଦେଖନ୍ତୁ, ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରି ତରଫରୁ ଆମର ଫୋକସ୍ ବେଶୀ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ରହିଛି। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ଆମର ବିଶେଷ ଆଶା ରହିଛି ଏଥର ବଜେଟ୍ରୁ ଯେ କେମିତି ଆମର ଏମ୍ଏସ୍ଏମ୍ଇ ସେକ୍ଟରକୁ ଆକ୍ସେସ୍ ଟୁ ଚିପ୍ କ୍ରେଡିଟ୍ ରହିବ, ତା ପାଇଁ ବ୍ୟବସ୍ଥା କରିବେ। ତାଙ୍କୁ ସହଜରେ, ସୁବିଧାରେ ଏବଂ ଶସ୍ତାରେ କେମିତି କ୍ରେଡିଟ୍ ମିଳିପାରିବ, ତାର କିଛି ବ୍ୟବସ୍ଥା କରାଯାଇପାରିବ। ଏବଂ ଆମେ ଆଶା କରୁଛୁ ଯେ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ସ୍ପେସିଫିକାଲି କର୍ପୋରେଟ୍ ଟ୍ୟାକ୍ସରେ ଯଦି କିଛି ରିଡକ୍ସନ୍ ହେଇପାରନ୍ତା, ତାହା ବହୁତ ଭଲ ହୁଅନ୍ତା। ତାପରେ ଟେକ୍ନୋଲୋଜି ଆଡପ୍ସନ୍ ପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ କ୍ଷୁଦ୍ର କ୍ଷୁଦ୍ର
ମୌସୁମୀ, ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଛୁ ଏବଂ ଗୋଟେ ବଡ଼ ସମ୍ଭାବନା ଏମଏସଏମଇ କ୍ଷେତ୍ରରେ ଦେଖିବାକୁ ମିଳିପାରେ, ଇଏ ଆଶା ମଧ୍ୟ ରହିଛି।